ମହାନଦୀରେ ଚାଲିଛି ବେଆଇନ ବ୍ଲାଷ୍ଟିଂ। ରସାୟନିକ ତେଲ ପ୍ରୟୋଗ କରି ଚାଲିଛି ମାଛ ମରା। ପରିବେଶ ଉପରେ ପଡ଼ୁଛି ଭୟଙ୍କର ପ୍ରଭାବ। ଲାଲ ପତାକା ପୋତିଲେ ସ୍ଥାନୀୟ ମତ୍ସ୍ୟଜୀବୀ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବାହିତ ମହାନଦୀରେ ବେଆଇନ ବ୍ଲାଷ୍ଟିଂ କରି ମାଛ ମାରୁଛନ୍ତି ଅସାଧୁ ବ୍ୟବସାୟୀ। ଏହା ସହିତ ବିଭିନ୍ନ ରସାୟନିକ ତେଲ ପକାଇ ମାଛ ମାରୁଥିବା ଅଭିଯୋଗ ହୋଇଛି। ଏଭଳି ଉପାୟରେ ମାଛ ମାରିବା ଦ୍ୱାରା ମହାନଦୀ ଉପରେ ଏହାର ଭୟଙ୍କର ପ୍ରଭାବ ପଡ଼ୁଛି। ଦିନକୁ ଦିନ ମହାନଦୀର ଜଳ ପ୍ରଦୂଷିତ ହେଉଥିବା ବେଳେ ମତ୍ସ୍ୟ ସମ୍ପଦ ବଂଶବୃଦ୍ଧି କମିବାରେ ଲାଗିଛି। ଫଳରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜୀବିକା ପ୍ରଭାବିତ ହୋଇଛି।
ବର୍ତ୍ତମାନ ଇ ନଦୀର ଅତ୍ୟାଚାର ଯେନ୍ ଆକାରରେ ହେଇ ହେଲାନ, ଆମେ ଦେଖୁଥିଲେ ବି ତାହାକୁ କିଛି କହି ନାଇଁ ପାରେ। ସେମାନେ ଦଳ ଦଳ ହେଇକିରି ଆସୁଛନ୍, ଡଙ୍ଗାମାନଙ୍କୁ ଛାଡ଼ି ଦଉଛନ୍। ଫେର୍ ଲୋକ ଯାଇକିରି ଡଙ୍ଗାରେ ସେମାନେ ଆଣିକି ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ, ଡିନାମାଇଟ୍ ପୁରା ଫୁଟଉଛନ୍ ଯେ ପୁରା ଫଟକୁରାରୁ ବଲିକରି ତାମାନେ ଅତ୍ୟାଚାର ମହାନଦୀ ଇଏ ହେଲାନ।
ଆମର୍ କୈବର୍ତ୍ତ ସମାଜ ଆର୍ ମତ୍ସ୍ୟଜୀବୀ ସମାଜ ଯେନ୍ ଅଛୁ, ଆମେ ବିଭିନ୍ନ ପ୍ରକାର ଇଏ ମତ୍ସ୍ୟଜୀବୀ ମାନେ ଇ ଯେଉଁ ମାରଣାସ୍ତ୍ର ଆଉ ବ୍ଲାଷ୍ଟିଂ, ତୈଳ ଜାତୀୟ ଇଏ ଜିନିଷ ଢାଳିକରି ମାଛ କଙ୍କଡ଼ା ଯାହା ଅଛନ୍ ସେ ଅଣ୍ଡା ସହିତ ବି ମରିଯାଉଛନ୍, ଯାର୍ ଫଳରେ କି ଆମର୍ ମତ୍ସ୍ୟଜୀବୀ ସମାଜ ମାନେ ଭାରି ଆମେ ଏଛେନ୍ ଅପଦସ୍ଥ ଭୋଗ କଲୁନ।
ଜିଲ୍ଲାର କେଉଟିପାଲି, ସିଣ୍ଢୋଲ, ବିନିକା, ଶରଧାପାଲି, ମହଦା ତଥା ସୁବଳିଆ ଆଦି ଜାଗାରେ ବେଆଇନ ବ୍ଲାଷ୍ଟିଂ ହେଉଛି। ତେଣୁ ଅସାଧୁ ମତ୍ସ୍ୟଜୀବୀଙ୍କୁ ରୋକିବାକୁ ଏକତ୍ରିତ ହୋଇଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ନଦୀଗର୍ଭର ବିଭିନ୍ନ ସ୍ଥାନରେ ଲାଲ ପତାକା ପୋତି ଅସାଧୁଙ୍କୁ ସଚେତନ କରିବା ସହିତ ପୋଲିସକୁ ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା ଏସ୍ପି କହିଛନ୍ତି।
ଏ ଉପରେ ଆମେ ସଜାଗ ଅଛୁ। ଆମେ ଯେତେବେଳେ ଖବର ଆସୁଛି, ସାଙ୍ଗେ ସାଙ୍ଗେ ବିଏମପୁର ପୋଲିସ ଏବଂ ସୋନପୁର ପୋଲିସ ମଧ୍ୟ ଯାଇକରି ପେଟ୍ରୋଲିଂ କରୁଛନ୍ତି ଏବଂ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ମଧ୍ୟ କହିବାକୁ ଚାହୁଁଛୁ, ଯେଉଁମାନେ ଏଇ ଅନସ୍କ୍ରୁପୁଲସ୍ କାମ କରୁଛନ୍ତି, ଆପଣ ମଧ୍ୟ ଆମକୁ ସ୍ପେସିଫିକ୍ ଇନଫର୍ମେସନ୍ ଦିଅନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଭଳି ଅପ୍ରାକୃତିକ ଉପାୟରେ ମାଛ ମରା ପାଇଁ ମହାନଦୀ ଗର୍ଭରେ ମତ୍ସ୍ୟ ସମ୍ପଦ ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଏହାକୁ ତୁରନ୍ତ ବନ୍ଦ କରି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।